ସାର ଅଭାବୀ ବିକ୍ରି ପ୍ରତିବାଦରେ ଚାଷୀଙ୍କ ରାସ୍ତା ଅବରୋଧ। ବୋରିଗୁମ୍ମା କୋଟପାଡ଼ ରାସ୍ତା ଅବରୋଧ କଲେ ଚାଷୀ। ଘଣ୍ଟା ଘଣ୍ଟା ଧରି ଲେମସ୍ ସମ୍ମୁଖରେ ଲମ୍ବା ଲାଇନରେ ରହିବା ପରେ ମିଳିଲା ନାହିଁ ୟୁରିଆ। ତେଣୁ ବାଧ୍ୟ ହୋଇ ବୋରିଗୁମ୍ମା ଲେମ୍ପ ସମ୍ମୁଖରେ ଧାରଣା ଦେଲେ ଚାଷୀ। ଲେମ୍ପସରେ ଚାଷୀଙ୍କ ତୁଳନାରେ ୟୁରିଆ ସାରର ପରିମାଣ କମ୍ ଗଚ୍ଛିତ ଥିଲା। ମୋଟ 1000 ବସ୍ତା ସାର ରହିଥିବାରୁ କେମିତି ଚାଷୀଙ୍କୁ ବଣ୍ଟନ ହେବ ସେ ନେଇ ଦ୍ୱନ୍ଦ୍ୱରେ ଥିଲେ ଲେମ୍ପସ କର୍ମଚାରୀ। ସାର ବଣ୍ଟନରେ ବିଳମ୍ବକୁ ନେଇ 16ଟି ପଞ୍ଚାୟତରୁ ଆସିଥିବା ଶହ ଶହ ଚାଷୀ ଜାତୀୟ ରାଜପଥ 63 ଅବରୋଧ କରିବା ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଘଟଣାସ୍ଥଳରେ ପୋଲିସ ଏବଂ ତହସିଲଦାର ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଛନ୍ତି।
ଗାଳି କରୁଛନ୍ତି।
କ'ଣ କହୁଛନ୍ତି?
ଆସିଛୁ ଆମେ ସକାଳ 5ଟାରୁ ଆସିଛୁ, ଖତ ଦେଉନାହାନ୍ତି। ଖତ ମାତ୍ର ଗୁଦାମରେ 2000 ବସ୍ତା ଅଛି, ଆମର ଆଖିରେ ଦେଖିଛୁ। 6-7 ଦିନ ହେଲା ରିଟର୍ନ ଆଇଲୁନି। ଖତ ଆଜି ଦେବି, କାଲି ଦେବି, ପରଦିନ ଦେବି ବୋଲି ଦଉନାହିଁ ଖତ।
ଆଜ୍ଞା ମାନେ କ'ଣ କହୁଛନ୍ତି?
ଆଜ୍ଞା ମାନେ କହୁଛନ୍ତି କି ଆଜି କାଲିକି ଦେବି, କାଲିକି ଦେବି ବୋଲି ସବୁ କାଲି କାଲି ଗୋଟେ 7 ଦିନ ହେଇଗଲାଣି, ମାତ୍ର ଖତ ପାଉନାହିଁ ଆମେ।
ଆପଣ କେତେ ଦିନ ହେଲାଣି ଆସୁଛନ୍ତି?
ମୁଇଁ 7 ଦିନ ହେଲାଣି ଆଇଲି।